ଏତିକି କହି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଆଜି ଗ୍ରାମୀଣ ସେବକ ସଂଘ ତରଫରୁ ଯେଉଁ ଆମର ଦୁଇ ଜଣ ମହାପୁରୁଷ, ଯିଏ ଇଏ ନିଆଳି ଅଞ୍ଚଳ ଗର୍ବ ଗୌରବ, ସ୍ୱର୍ଗତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କଣ୍ଡୁରୀ ମଲ୍ଲିକ ଓ ନିଆଳି ଅଞ୍ଚଳର ଜଣେ ସୁସନ୍ତାନ, ଜଣେ ସାହିତ୍ୟିକ, ଜଣେ ଗାଳ୍ପିକ, ଜଣେ ଲେଖକ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁ, ଯାହାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି ଏବଂ ବ୍ୟକ୍ତିଗତ ଭାବରେ ଆମେ ଅନେକ ଅନୁଷ୍ଠାନରେ ଯୋଗ ଦେଇଛୁ। କଣ୍ଡୁରୀ ବାବୁ ଥିଲେ ମୋର ଖାଲି ମଉସା ନୁହେଁ, ବାପା ଭଳି ଲୋକ ଏବଂ ସେ ମୋତେ ଅତି ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ ଏବଂ ମୁଁ ତାଙ୍କର ମଧ୍ୟ ତାଙ୍କର ଯେଉଁ ମୋ ପ୍ରତି ସ୍ନେହ ଥିଲା, ବେଳେ ଦିନ ଥିଲା, ମୁଁ ତାଙ୍କର ଗଲବ୍ଲାଡର ଅପରେସନ୍ କରିଥିଲି। କାହିଁକି ସେ କହିଲେ ଯେ ଯେହେତୁ ତୁ ବଡ଼ ଡାକ୍ତର ହେଇଗଲୁଣୁ, ମୁଁ ତୋରି ହାତରେ ଅପରେସନ୍ ହେବି ଏବଂ ତୋରି ଘରେ ରହିବି। ତେଣୁ ସେଇ ମହାପୁରୁଷଙ୍କର ଆଜି ଶତବାର୍ଷିକ ଯାହା ଆମେ ପାଳନ କଲେ ଏବଂ ସ୍ୱର୍ଗତ ନୀଳମଣି ସାହୁ ସେ ଅଞ୍ଚଳ ଗୌରବ ସବୁ ଥିଲେ ଏବଂ ଆଜି ତାଙ୍କର ପୁତ୍ର ନିଆଳି ମେଡ଼ିକାଲ କଲେଜକୁ ନୂତନ ରୂପ ଦେଇଛନ୍ତି। ତେଣୁ ସେଇ ମହାପୁରୁଷ ଦୁଇ ଜଣଙ୍କର ଯେଉଁ ଥିଲା ଏବଂ ଗ୍ରାମୀଣ ସେବକ ସଂଘ ସେ ତାଙ୍କର ବା ଉତ୍ସବ ପାଳନ କରୁଛନ୍ତି ଏବଂ ସେମାନଙ୍କୁ ସମ୍ମାନିତ କରୁଛନ୍ତି ବିଭିନ୍ନ ଲୋକଙ୍କୁ, ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।